ମୁଁ କଢ଼େଇ ପିଠା କରିବି। ଘରୁ ଟିକେ ଛେନା ଆଣିଥିଲି, ତାପରେ ନଡ଼ିଆ ଗୋଟେ କୋରିଦେଲି। ଛେନା ପକେଇ କଢ଼େଇ ପିଠାଟେ କରିବା। ବିରି ଚାଉଳ ବାଟିଥିଲି, ବିରି ଚାଉଳ ତା ଦେହରେ ଟିକେ ଚିନି ପକେଇଲି, ତାପରେ ଲୁଣ ପକେଇଲି। ଲୁଣ ପକେଇକି ତାକୁ ଭଲକିନି ଟିକେ ଗୋଳେଇ ଦେବା। ତାପରେ ଟିକେ ସୋଢ଼ା ପକେଇଦେବା। ମୁଁ ବିରି ବି ଅଧିକା ଦେଇଛି, ଫୁଲିଛି, ତଥାପି ଇଡ଼ଲି ସୋଢ଼ା ଟିକେ ପକେଇଦେବେ। ପକେଇଦେଇକି ଟିକେ ତାପରେ ଯେଉଁ ସୋଢ଼ା ଉପରେ ଟିକେ ପାଣି ପକେଇଦେବେ, ସେଟା ଖେଲିବ। ତାପରେ ତାକୁ ଟିକେ ଏଭଳିଆ ଭଳିଆ ଫେଣ୍ଟିବେ, ସ୍ପଞ୍ଜି ହେବ ପିଠାଟା, ପୁରା ସ୍ପଞ୍ଜ ଭଳିଆ ହେବ। ଏପଟରେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ବସେଇ ଦେଇକି ତେଲ ପକେଇ ସାରିଲିଣି। କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ଆଣଟା ଢାଳିବି। ପୁର ଦିଆ କଢ଼େଇ ପିଠାଟା ମୁଁ କରିବି।
ପୁର ଅଛି ଆଉ ଏଠି ଆଣ ଆଉ ଏଠି ନାମା।
ମୋତେ ବି ଲାଇଟ୍ ଦେଇନୁ। ଗରମ ହେଇଗଲା, ମୁଁ ସେଠୁ ଦେଇଦେବି। ଏତିକି ଦେଇକି ତାପରେ ଆମେ ପୁର ଦେଇଦେବା। ମୁଁ ପୁର ଛେନା ପୁର କରିକି ରଖିଛି। ଛେନା ପୁରକୁ ମୁଁ ଏଇଭଳିଆ ଭଳିଆ ଦେଇଦେବି। ତାପରେ କ'ଣ କରିବା? ତାପରେ ବି ଗୋଟେ ଲେୟାର ଦେଇଦେବା। ଦେଇଦେଇକି ତାକୁ ଧୀରେ ସିମ୍ କରିକି 15 ମିନିଟ୍ ଛାଡ଼ିଦେବା। ତାକୁ ସିମ୍ କରିକି 15 ମିନିଟ୍ ଛାଡ଼ି ଦେଇଛି। ମୁଁ ଏବେ ମୋ ବାକି କାମ ସାରିଦେଉଛି। ଫେର ପିଠା ହେଇସାରିଲେ 15 ମିନିଟ୍ ପରେ ତାପରେ ଟିକେ ଦେଖିଦେବା। ଦେଖନ୍ତୁ, ସେ ହେଇନି, ଫୁଲିନି ପୁରା, ପିଠାଟା ଫୁଲିବ। ଆଗେ ଟିକେ ହାଇରେ ଦେଇଦେବେ। ହାଇରେ 2-3 ମିନିଟ୍ ଦେଇକି ତାପରେ ପୁରା ସିମ୍ କରିଦେବେ 15 ମିନିଟ୍ ପାଇଁ। ତଳ ବି ବହୁତ ସୁନ୍ଦର ହେବ। ସର ବାନ୍ଧି ନେଲାଣି। ମୁଁ ଏବେ ଟିକେ ନଉଟେଇ ଦେବି। ଦେଖେଇଲିନି, ଏଇଭଳିଆ ହେଇଗଲା ତଳଟା ପୁରା। ପୁର ଦିଆ କଲେ ଟିକେ ମଝିରୁ କିନ୍ତୁ ଫାଟିବ। ଏତିକି ଗୋଟେ ରହିଛି, ପୁର ଦିଆ କଲା ମାନେ ମଝିରୁ ଫାଟିବ। ଦେଇକି ଫେରଟା ଘୋଡ଼େଇ ଦେଲେ ଏଇ ପିଠାଟା କମ୍ପ୍ଲିଟ୍ ହେଇଗଲା। ଏଇଟା ତାର ପଛ ପାଟ ଟିକେ ଚାପି ଚିପି ଦେଇଛି, ଏଥିପାଇଁ ବଡ଼ଟେ କରିଦେଲି ତ ପୁରା ଠିକ୍ ହେଇଗଲା। ଟିକେ କଞ୍ଚି ପଶେଇ ଦେଇକି ଦେଖିବା। ଆଣ ଲାଗୁନି ମାନେ ଆମର ପିଠାଟି ପୁରା ହେଇଗଲା। ଯଦି ଆଣଟା ଲାଗୁଥାନ୍ତା, ଆମ ପିଠାଟି କମ୍ପ୍ଲିଟ୍ ହେଇପାରିନଥାନ୍ତା। ମୁଁ ଏବେ ଖୋଲି ଦେଉଛି ଗ୍ୟାସ୍। ଏବେ ପ୍ଲେଟ୍କୁ ପିଠାଟି ଟ୍ରାନ୍ସଫର୍ କରିବି। ଏବେ ପ୍ଲେଟ୍କୁ ଆଣିଲି, ଏବେ ମୁଁ କାଟିବି। ଏବେ ମୁଁ ପିଠାଟି କାଟୁଛି। କାଟିକି ସମସ୍ତଙ୍କୁ ପରସି। ଗରମ ଗରମ ଅଛି। ଆପଣମାନେ ବି ଚାହିଁଲେ କଢ଼େଇ ପିଠା କରିକି ଖାଇପାରିବେ। ମୋର ଆଜି ପୁର ଥିଲା, ଆଣ ଥିଲା, ସେଥିପାଇଁ କରିଥିଲି। ଗରମ ପୁରା ସବୁ ବଡ଼ ବଡ଼ କରି କାଟି ଦେଇଛି। କେତେ ପିଠାଟା ସ୍ପଞ୍ଜି ହେଇଛି, ପୁର ପୁରା ମଝିରେ। ବଢ଼ିଆ ହେଇଛି ପିଠାଟା। ଟିକେ ଟେଷ୍ଟ କରିକି ଦେଖ। ମୁସମୁସ ବି ହେଇଛି। କ'ଣ ଚିପିକି ଦେଖିବି? ହେଇବା ପୁରା ସ୍ପଞ୍ଜି ହେଇଛି।
ଆପଣମାନେ ବି ଘରେ ଏଇ ପିଠାଟି ତିଆରି କରନ୍ତୁ, ଖାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ।